ପ୍ରଭୁ।
ଆପଣ ଗୋଟେ ବାହାର ଲୋକ କଥାରେ ମୋ ଗେଲି ଭଉଣୀ ଉପରକୁ ହାତ ଉଠେଇଦେଲ।
ବିଶ୍ୱ ଦରବାର ସାମ୍ରାଜ୍ୟର ମହାମନ୍ତ୍ରୀ ବୀର, କେମିତି ଅଛନ୍ତି? ଆଜି ପ୍ରଥମ ନାଟକ ଜୀବନ ପଥର ଶ୍ରୀ ଜଗନ୍ନାଥର ଫାଇନାଲ ବିଜିଏମ୍।
ତମେ କଣ ଏତିକି ସଂସ୍କାର ଶିଖିନ? ଜଗା, ତମ ଘରେ କଣ ତମ ମା ଭଉଣୀ ନା? ଜଗା, ହଁ, ଜଗା, ଜଗାର ସେବକ।
ବିଶ୍ୱର ଦରବାର। ବିଶ୍ୱ, ବିଶ୍ୱ ମାନେ କ'ଣ?
ବିଶ୍ୱ ମାନେ ବ୍ରହ୍ମାଣ୍ଡ।
ବାସ୍। ମୋର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର, ମୋର ଦିଗ୍ଦର୍ଶକ ନୟନ କୁମାର ଆଚାର୍ଯ୍ୟ, ହେଲା ବାସ୍।
ମତେ କ୍ଷମା କରିଦବ।
ହାତ ଭାଙ୍ଗି।
ଆଜି ଯାତ୍ରାଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ ଜୀବନ ପଥର ଶ୍ରୀ ଜଗନ୍ନାଥର ଫାଇନାଲ ବିଜିଏମ୍।
ମାନେ ଯାତ୍ରା କମିଟିର ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ଆପଣମାନଙ୍କର ବିଶ୍ୱ ଦରବାର ଏ ବର୍ଷର ଆପଣମାନେ ଦେଖୁଛନ୍ତି, ଯେତେ 12 ବର୍ଷ ହେଲା, ଆଜି ଦୀର୍ଘ 12 ବର୍ଷ ହେଲା, ଏଇ 12 ବର୍ଷରେ ତାର ଗୋଟେ ବିକଳ୍ପ ପଦକ୍ଷେପ ନେଇଛନ୍ତି, ଯାହାକି ମୁଁ ଭାବୁଛି ସାରା ଓଡ଼ିଶାର ଏ ବର୍ଷ ଏକ ନମ୍ବର ହେବ।
ବିଛା କାମୁଡ଼ିଲା ରାତି କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
ଆଜି ପ୍ରଥମ ନାଟକର ଫାଇନାଲ ବିଜିଏମ୍, ଆଉ ଆପଣଙ୍କର ଯେ ବିଶ୍ୱ ଦରବାର ସାମ୍ରାଜ୍ୟ, ଆପଣ ଏଥିରେ ବିତ୍ତମନ୍ତ୍ରୀ, ଆଉ କ'ଣ କେମିତି ଅନୁଭବ କରୁଛନ୍ତି? କେତେ କମିଟି ବାଲା ସବୁ ଆସିଛନ୍ତି? ବହୁତ କମିଟି ତ ଆସିଛନ୍ତି ଦେଖାଯାଉଛି। 60 ପରେ କମିଟି, 60 କମିଟି ଆପଣମାନେ ଯେ ଆମନ୍ତ୍ରଣ କରୁଛନ୍ତି, ବିଶ୍ୱ ଦରବାରକୁ ନେଇ କେତେ ଆଶାବାଦୀ ଅଛନ୍ତି ଛୁଆ ବାବୁ?
100ରୁ 120।
100ରୁ 120। ଆପଣଙ୍କର କୋଉ ସମୟ ଯାତ୍ରା?
ଆମର ଅଗଷ୍ଟ 31ରୁ ସେପ୍ଟେମ୍ବର 4।
ଓଡ଼ିଶାରେ 30ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ରହିଛି, ଆପଣ କାହିଁକି ଏତେ ଢେଙ୍କାନାଳ ଯାତ୍ରା ସେ ବିଶ୍ୱ ଦରବାର ପ୍ରତି କାହିଁକି ଏତେ?
ବିଶ୍ୱ ଦରବାର ବିଶ୍ୱ ଭଳିଆ ଚମକେଇକି ପୁରା ପାର୍ଟି ଆସିବ। ଆଉ ଯାହା ଜଣାପଡ଼ୁଛି, ଆଶା 100ରୁ 100 ଭାଗ ସେ ପୁରା ରେକର୍ଡ କରିବ ଏ ବର୍ଷ। ଆଉ ଯାହା ଆମେ ଆଶା ରଖିଛୁ ଗତ ବର୍ଷ, ଏ ବର୍ଷ ତାଠୁ 100 100। ଆଉ ଆମେ ସେଇ ଆଶା ରଖୁଛି, ଯେହେତୁ ଗୋଟେ ଭଲ ଆର୍ଟିଷ୍ଟ ଅଛନ୍ତି, ଗୌରଦାସ ଅଛନ୍ତି, କାଳି ଅଛନ୍ତି, ବିଭିନ୍ନ ପ୍ରକାର ଭଲ ଭଲ ଆର୍ଟିଷ୍ଟ ନେଇକି ବିଶ୍ୱ ଦରବାର ପୁରା ଓହ୍ଲେଇଛି, ମଞ୍ଚ ଓହ୍ଲେଇଛି। ବହୁତ ଆଶା ରଖୁଛୁ ଆମ ଢେଙ୍କାନାଳକୁ ନାଚ।
ବିଶ୍ୱ ଦରବାର ମାଲିକ ଅଛନ୍ତି କିଶୋର ମିଶ୍ର, ସେ ଅତି ଆପଣାର ଲୋକ ଏବଂ ଜଣେ ଅତି ନିର୍ମାୟା ଲୋକ। ଆଉ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ଯାହାକି କିଛି ଦୁଇ ତିନିଟା ପାର୍ଟିର ଲୋକ ମାନେ ଯେଉଁମାନେ ଅଛନ୍ତି, ଯେଉଁ ମାଲିକମାନେ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ଅଛନ୍ତି, ମୁଁ ଏଇ ବାଟେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଗୋଟିଏ କଥା କହିବି, ଯେଉଁ ଏମାନଙ୍କର ଗର୍ବ ଅହଙ୍କାର, ଏ ଅହଙ୍କାର ରହିବ ନାହିଁ ଏବଂ ବର୍ଷେ 2 ବର୍ଷ ପରେ ଏ ଅହଙ୍କାର ନିଶ୍ଚିତ ଭାବରେ ଭାଙ୍ଗିବ। ଆପଣମାନେ ଜାଣୁଥିବେ କେଉଁମାନେ ଅହଙ୍କାର କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା। ଆଜି ବିଶ୍ୱ ଦରବାର ମୋ ରେମୁଣା ବ୍ଲକର, ମୋ ଗାଁରେ, ମୋ ପଞ୍ଚାୟତର ସାନ ଭାଇ ଜଣେ ଆଜି ଏତେ ବାଟ ପହଞ୍ଚି ପାରିଛି, ସେଇଥିପାଇଁ ଧନ୍ୟବାଦ। ଆଉ ଏ ବର୍ଷ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗିବି ଏବଂ ବିଶ୍ୱ ଦରବାର ଯାତ୍ରା ପାର୍ଟି ଏକ ନମ୍ବରରେ ପହଞ୍ଚିବ, ଏଥିରେ କିଛି ସନ୍ଦେହ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ